ଅନୁଷ୍ଠିତ ହେଲା ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। 2 ଦିନ ଧରି ପାଳିତ ହୋଇଯାଇଛି ଅନ୍ତର୍ଜାତୀୟ 64 ଯୋଗିନୀ ମହୋତ୍ସବ। ଏହି ମହୋତ୍ସବ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପାଳନ କରାଯିବା ସହ ଏହାକୁ କରୋନା କଟକଣା ଯୋଗୁଁ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ କରାଯାଇ ଭୁବନେଶ୍ୱର ସ୍ଥିତ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠିତ କରାଯାଇଥିଲା। ଏହି ଅନ୍ତର୍ଜାତୀୟ ଉତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ କଳାକାର ଉପସ୍ଥିତ ରହି ନିଜ ନିଜର କଳା ପ୍ରଦର୍ଶିତ କରିବା ସହ ସେମାନଙ୍କୁ ପୁରସ୍କୃତ ମଧ୍ୟ କରାଇଥିଲେ। ଏହି ଉତ୍ସବରେ ସୁନାମଧନ୍ୟ କଳାକାର ପଣ୍ଡିତ ଅନୁପ ଜାଲୋଟା ମଧ୍ୟ ଉପସ୍ଥିତ ରହି ନିଜର କଳା ନୈପୁଣ୍ୟ ପ୍ରଦର୍ଶନ କରିଥିଲେ ଏବଂ ଏହି ମହୋତ୍ସବ ଅବସରରେ ତାଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏହି ମହୋତ୍ସବରେ ଉପସ୍ଥିତ ରହି ସମ୍ମାନିତ ହୋଇଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। ଏହି ଅବସରରେ କବିତା ଉତ୍ସବ ଅନୁଷ୍ଠିତ ହେବା ସହ ଓଡ଼ିଶା ନୃତ୍ୟଶିଳ୍ପୀମାନେ ସେମାନଙ୍କ ନୃତ୍ୟ ପରିବେଷଣ କରି ପରିବେଶକୁ ମନୋମୁଗ୍ଧକର କରିଦେଇଥିଲେ। Bureau report, Utkal bulletin.
Odia ସଂସ୍କୃତିର ପୁଣ୍ୟପୀଠ 64 ଯୋଗିନୀ ତାର ପ୍ରତିବର୍ଷ ତାର ସୁନ୍ଦର ଭାବରେ ପ୍ରତିଭା, ତାର ପ୍ରତିଭାକୁ ଏଠି ଉପସ୍ଥାପନା କରୁଛି। 64 ଯୋଗିନୀ ସହିତ ନୃତ୍ୟ କଳା, ନୃତ୍ୟର ସଙ୍ଗୀତ ଅଭିନବ ଏବଂ ପ୍ରତିବର୍ଷ ଏଭଳି ଭାବରେ ସେମାନେ ନୃତ୍ୟ ପ୍ରତିଭାର ପ୍ରଦର୍ଶନୀ କରୁଛନ୍ତି। ବହୁତ ଆଡ଼ୁ ସବୁ କବି କଳାକାରମାନେ ମଧ୍ୟ ଆସୁଛନ୍ତି। ତେଣୁ ଏ ଉତ୍ସବ କରୋନା ସମୟରେ ମଧ୍ୟ ହେଇପାରୁଛି, ଏଇଟା ବଡ଼ କଥା। ଏବଂ ସେମାନେ ସମସ୍ତେ ଆଜି ଯେଭଳି ଭାବରେ ରବୀନ୍ଦ୍ର ମଣ୍ଡପରେ ଜାଲୋଟାଙ୍କର କଳା ପ୍ରଦର୍ଶନ କରିବାରେ ତାଙ୍କର ସହଯୋଗୀ ଓ ସହଗାମୀମାନଙ୍କୁ ନେଇକରି ଆଜି ଏକ ସୁନ୍ଦର ନୃତ୍ୟ କଳାର ମନୋରମ ପରିବେଶ ସୃଷ୍ଟି କରିଛନ୍ତି, ସଙ୍ଗୀତର ମଧ୍ୟ। ତେଣୁ ସଙ୍ଗୀତ ହେଉଛି ଓଡ଼ିଆ ଜାତିର ଏକ ଶ୍ରେଷ୍ଠ କଳା। ତାକୁ ଏଭଳି ଯେଉଁଭଳି ଭାବରେ ଏଠି ପରିବେଷଣ କରାଗଲା, ସେଥିରେ ଆମେ ସମସ୍ତେ ଆନନ୍ଦିତ, ଉଲ୍ଲସିତ।
ଏତେ ବଡ଼ ଆୟୋଜନ କରିଛନ୍ତି, ଆପଣ ନିଜେ ଉପଦେଷ୍ଟା ଅଛନ୍ତି, କେମିତି କ'ଣ ଆକୁ ଦେଖୁଛନ୍ତି?
ଆକ୍ଚୁଆଲି ଏଇଟା ମୋର 15 ବର୍ଷ ହେବ 64 ଯୋଗିନୀ ମହୋତ୍ସବ। 13 ବର୍ଷ ହେଲାଣି ମୁଁ ସେ 64 ଯୋଗିନୀ ପୀଠରେ କରି ଆସୁଥିଲି। ଆଉ ବହୁତ ବଡ଼ କି 3 ଦିନ ହେବ। ଯେତେ ଯାହା କଳାକାର ଅଛନ୍ତି ବାହାରୁ, ସମସ୍ତେ ସେ ପୀଠକୁ ଆସିବାକୁ ଭଲ ପାଆନ୍ତି ଆଉ ଆମକୁ ବି ବହୁତ ଭଲ ଲାଗେ ସେଇ ପୀଠରେ ଯାଇ କରିବାକୁ। କିନ୍ତୁ 2 ବର୍ଷ ହେଲା କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଆମେ ସେଇ ପୀଠରେ ଯାଇ କରିପାରିନୁ। ତ ଏ ବର୍ଷ ଆମ ମଣ୍ଡପରେ କରିଛୁ, ଯେଉଁଟାକି ସବୁଦିନ ଆମର ରେଗୁଲାର ଷ୍ଟେଜ୍ ଯେଉଁଟା। ବହୁତ ଭଲ ଲାଗିଲା। ଆଉ ଗୋଟେ ଦିନ, 2 ଦିନ ପ୍ରୋଗ୍ରାମ୍ ଥିଲା, କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଗୋଟେ ଦିନ ବି ବନ୍ଦ ହେଇଗଲା। ସେଥିପାଇଁ ଗୋଟେ ଦିନରେ ଆମେ ସେଇ 2 ଦିନର ଫଙ୍କସନ୍କୁ ଗୋଟେ ଦିନ କଲୁ। ସେଥିପାଇଁ ବି ବହୁତ କଷ୍ଟ ହେଲା, କିନ୍ତୁ ବହୁତ ଭଲ ଲାଗିଲା। ଆଉ ସବୁ ଡାନ୍ସର ମାନେ, ସ୍ପେଶାଲି ଅନୁପ ଜଲୋଟା ଆସିଥିଲେ ବି ଆଜି ସନ୍ଧ୍ୟାବେଳର ଯେଉଁ ମାହୋଲଟା ବହୁତ ସୁନ୍ଦର ହେଇଗଲା। ଆଣ୍ଡ ତଥାପି ମା ମହାମାୟାଙ୍କ ପୀଠରୁ ଆସିକି ଏଇଠି କଲୁ ଗୋଟେ ଜାଗାରେ ବୋଲି ଅଫସୋସ ରହିଗଲା ଯେ ଅନୁପଜୀଙ୍କୁ ସେଇ ମହାମାୟାଙ୍କ ଷ୍ଟେଜ୍ରେ, ଯେଉଁ ଓପନ୍ ଷ୍ଟେଜ୍, ସେଇ ଯେଉଁ ଭିଲେଜ୍ ଇଏରେ ନେଇକି ଯେଉଁ କରିଥାନ୍ତୁ, ତାହେଲେ ବହୁତ ଭଲ ଲାଗିଥାନ୍ତା। କିନ୍ତୁ ତଥାପି ପ୍ରୋଗ୍ରାମ୍ ବହୁତ ସକ୍ସେସଫୁଲ୍ ଆଉ ବହୁତ।